ଜନମ୍ ଦେଲା ହାତ ଯେତ୍କି ବେଲକେ ଜୀବନ୍ ନେବା କାହାକେ କହେବେ। ହେନ୍ତା ଗୁଟେ ଚିତ୍ର ଇହାଦେ ସାମ୍ନାକେ ଆସିଛେ, ଯେନଠାନେ ନିଜେ ବାପା ତାର ତିନ୍ହି ଛୁଆକୁ କୂଆଁନେ ପକେଇକିନା ମାରି ଦେଇଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ମଦର ନିଶାଥି ନିଜର ଛୁଆକୁ ଚିହ୍ନି ନାଇଁ ପାରଲା ବୁଆ ରାଖୀ। ନିଶାନେ ହିତାହିତ ଜ୍ଞାନ ଭୁଲିଗଲା, ସଇତାନ ସାଜଲା ବାପା। ଗୁଟେ ଗୁଟେ କରି ତିନଟା ଛୁଆକୁ କୂଆଁନେ ପକେଇ ଚାଲଲା ଆର୍ ବୁଆର ଆଘାଡ଼େ ଜୀବନ ମାନେ ଛଟପଟ ହେଇକିରି ପଲେଇଗଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା କୁଲା ଗାଁରୁ ଏନ୍ତା ଗୁଟେ ଚିତ୍ର ଦେଖବାର୍ ଲାଗି ଆସିଛେ। ଏଠାନେ ଗୁଟେ ଏନ୍ତା ଅନମୁନସିଆ କାଣ୍ଡ ଘଟେଇଛେ ଗୁଟେ ସଇତାନ ବାପା। ଅଭିଯୁକ୍ତ ପାଣ୍ଡୁ ମୁଣ୍ଡା ଦେର ରାତ ମଦ ପିଇକିରି ଢୁକିଥିଲା ଘରକେ ଆର୍ କେହେସି କଥାକେ ନେଇକିରି ତାର ସ୍ତ୍ରୀ ସାଙ୍ଗେ ଗାଲି ଝଗଡ଼ ହେଇଥିଲା, ଏନ୍ତା କି ସ୍ତ୍ରୀକେ ପିଟାମରା କରିଥିଲା। ଟଙ୍ଗିଆ ଧରିକିରି ସ୍ତ୍ରୀ ବୁଦଲି ମୁଣ୍ଡାର ଜୀବନ ନେବାର ଲାଗି ଚାହିଁଥିଲା ଆର୍ ଏତ୍କି ବେଲକେ ବୁଦଲି ନିଜର ଜୀବନ ବଞ୍ଚାବାର ଲାଗି ରାତିନେ ଘରୁ ବାହାରି ଯାଇଥିଲେ। ହେଲେ ଘରେ ଶୋଇଥିଲେ ତାଙ୍କର ତିନଟା ଛୁଆ। ସେ କେବେ ଭାବି ବି ନାଇଁ ଥାଇ ଯେ ଘରେ ଛାଡ଼ିଥିବାର ଛୁଆକର ମୁହଁ ଆର୍ ସେ କେବେ ଦେଖି ନାଇଁ ପାରନ୍ ବୋଲି। ଆର ଦିନ ସକାଳୁ ଯେତ୍କି ବେଲକେ ବୁଦଲି ଛୁଆକୁ ନେବାର ଲାଗି ଆଇଲେ ତ ଘରେ ଛୁଆକୁ ନାଇଁ ପାଇକିରି ଖୁଜାନୁରା କରିଥିଲେ। ଶେଷେ ଖୁଜି ଖୁଜି କୂଆଁନେ ଭାସୁଥିବାର ଦେଖବାର ଲାଗି ପାଇଥିଲେ ତିନି ଛୁଆକୁ। ଏତ୍କି ସମୟାନେ ଗାଁ ଯାକି ଲୁକେ କୁଆଁ ପାସ୍କେ ନର୍ଦ୍ଧି ଯାଇଥିଲେ। ମଲା ଦେହେ ଭାସୁଥିବାର ଦେଖବାର ଲାଗି ପାଇଥିଲେ ସମସ୍ତେ। ଘଟଣା ବାବଦେ ଖବର ପାଇକିରି ପୁଲିସ ଆର୍ ଅଗ୍ନିଶମ ବାହିନୀର ଉଦ୍ଧାରକାରୀ ଦଳ ପହଞ୍ଚିକରି କୁଆଁନୁ ମଲା ଦେହେ ମାନକେ ଉଦ୍ଧାର କରିଥିଲେ। ଦୁସରା ଆଡ଼େ ମୁଡ ପିଟି ପିଟି ମା କାନ୍ଦୁଥିବାର ବେଲକେ ତାର ଆଖିନୁ ଲୁହୁ ନାଇଁ ଶୁଖବା। ମଦ ନିଶାନେ ସ୍ତ୍ରୀକେ ମରାପିଟା କରିଥିଲା ଅଭିଯୁକ୍ତ। ଅଭିଯୁକ୍ତ ପାଣ୍ଡୁ ମଦ ପିଇକିନା ଆସିକିରି ଘରେ ସ୍ତ୍ରୀକେ ତ ମରାପିଟା କରିଥିଲା, ଇଥିରେ ବି ତାର ମନ ନାଇଁ ଭରିଥିଲା ଯେ ଶେଷେ ତିନଟା ନିଷ୍ପାପ ଜୀବନ ଭିଲ୍ ନେଇ ଯାଇଥିଲା, ଯେନ୍ମାନଙ୍କର ଦିହେ ବହୁଥିଲା ତାର ନିଜର ରକତ। ଏନ୍ତା ଗୋଟେ ଘଟଣା ଇହାଦେ ପୁରା ଅଞ୍ଚଳନେ ଚର୍ଚ୍ଚା ବନିଛେ। ଏନ୍ତା ଘଟଣାକେ ଗାଁ ଲୁକେ ଦେଖିକିନା ସମସ୍ତେ ଆଚମ୍ବିତ ହେଇଯାଇଛନ୍, ଯେନ୍ଠାନେ କି ଗୋଟେ ବୁଆ ନିଶାଥି ଥାଇକିରି ତାର ତିନଟା ଛୁଆକେ କୂଆନେ ପକେଇକିରି ମାରି ଦେଇଛେ। ଇହାଦେ ଅଭିଯୁକ୍ତ ପାଣ୍ଡୁ ଫେରାର ରହିଛେ। ଘଟଣାନେ ପୁଲିସ ତଦନ୍ତ କରୁଥିବାର ବେଲକେ ପାଣ୍ଡୁକେ ଖୋଜୁଛେ। ତ ଏଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାରର ପହରା। ଜୁହାର।